ପୁଣି ବହୁତ ଘୁଞ୍ଚି ଯାଉଛି, ପୁଣି ଜହ୍ନମାମୁଁ ଦେଖାଯାଉଛନ୍ତି। ଯାହା ବିଜୁ ମୋତେ କହିଛନ୍ତି। କହିଲେ, ମୁଁ ଏମିତି ବିଭୋର ହେଇକରି ଦେଖୁଥାଏ, ହଠାତ୍ ମୋ ମନକୁ ଆସିଲା କି ଜହ୍ନ ସାଙ୍ଗରେ ଏ ବହୁତ ଲୁଚକାଳି ଖେଳୁଛି। ଏମିତି ଭାବୁ ଭାବୁ ମୋ ମନକୁ ଆସିଲା ଯେ what is this bloody crorepati? ଏ କୋଟି କୋଟି ଟଙ୍କାରୁ କ'ଣ ମିଳିବ? ଦୁନିଆ ବଦରେ ସାର୍, ମୁଁ କୋଟି କୋଟି ଟଙ୍କା ଅର୍ଜନ କରିବି, ଉଡ଼ାଜାହାଜରେ ଉଡ଼ିବି, ଷ୍ଟାର ହୋଟେଲରେ ରହିବି, ମଉଜ ମଜଲିସ କରିବି। ଯୋଉଠି ଜନ୍ମ ହେଇଛି, ଯୋଉ ମାଟିରେ ଜନ୍ମ ହେଇଛି, ସେଠି ଯଦି ଅନାହାରରେ ଲୋକ ମରୁଛନ୍ତି, ଲୋକଙ୍କର, ମୋ ରାଜ୍ୟର ଲୋକଙ୍କର ଅସ୍ଥି କଙ୍କାଳ ସାର ଫଟୋ ନେଇକି ଯଦି ଏନଜିଓ ମାନେ ଆମେରିକାରୁ ବେଙ୍ଗଲୋର ଯାଇକି ଚାନ୍ଦା ମାଗୁଛନ୍ତି, ମୋ ଜନ୍ମ ମାଟିରେ ଯଦି ପାଠ ପଢିବା ପାଇଁ ସ୍କୁଲ ନାହିଁ, ଚିକିତ୍ସା ପାଇଁ ଡାକ୍ତରଖାନା ନାହିଁ, ଚାଷୀର ବିଲକୁ ପାଣି ଯାଉନାହିଁ, ଲୋକ ଅନାହାରରେ ମରୁଛନ୍ତି, ଏଇଭଳି ଏକ ରାଜ୍ୟରେ ମୁଁ କୋଟିପତି ହେବି ନାହିଁ। ସେଇଥିପାଇଁ ସବୁ ଛାଡ଼ିଦେଲି, ସବୁ ବିକି ଭାଙ୍ଗିଦେଲି। ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ସଂଗ୍ରାମ କରି ଆସି ଆଜି ସାଧାରଣ ଲୋକ ସାଙ୍ଗରେ ସମାନ ହେଇଛି। 61 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଡକ୍ଟର ଏନ୍ ଖୋସଲା, ଯେ ସର୍ବଭାରତୀୟ ସ୍ତରରେ ସବୁଠୁ ବିଶ୍ୱେଶ୍ୱରୈୟା ଭଳିଆ ଇଞ୍ଜିନିୟର, ତାକୁ ରାଜ୍ୟପାଳ କରିକି ଆଣିଲେ। ତାକୁ କହିଲେ ଯେ ରାଜ୍ୟପାଳ ମହୋଦୟ, ଇଏ ସୁନ୍ଦର ରାଜଭବନରେ ତମେ ବିଳାସ ବ୍ୟସନ ନ କରି ମୁଁ ତମକୁ ଗୋଟେ ଛୋଟିଆ ଏୟାରକ୍ରାଫ୍ଟ, ଛୋଟିଆ ଉଡ଼ାଜାହାଜ ଦଉଛି, ବୁଲ। ମୁଁ ଓଡ଼ିଶା ସାରା ବୁଲିକିରି ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ କେତେ ସମ୍ପଦ ରହିଛି ତାକୁ ଆକଳନ କର ଏବଂ ତାକୁ ଆକଳନ କରିକିରି ମୋତେ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ବହି ଲେଖିକି ଦିଅ। ମୁଁ 10 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟ ବଦଳିବାକୁ ଚାହୁଁଛି। ଏ ଖୋସଲା ଗୋଟେ ବହି ଛାପିଲେ, ତା ନାଁ ହେଉଛି ଡିକେଡ୍ ଅଫ୍ ଡେଷ୍ଟିନି, ଓଡ଼ିଶାର 10 ବର୍ଷରେ ଓଡ଼ିଶାର ଭାଗ୍ୟ। ତାକୁ ନେଇ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦେଖେଇଲେ। ତାପରେ ନିର୍ମାଣ ଯୁଗ ଆରମ୍ଭ ହେଲା। ଆପଣ ଜାଣିଛନ୍ତି, ସବୁ ଲୋକଙ୍କ ହାତକୁ କ୍ଷମତା ଦେଲେ, ପଞ୍ଚାୟତ ବ୍ୟବସ୍ଥା, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପଞ୍ଚାୟତ ସବୁ ଗଠନ କଲେ ଏବଂ ଘୋଷଣା କଲେ, ମୁଁ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋ ସରପଞ୍ଚ ଯେମିତି ତା ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ସବୁ କ୍ଷମତା ଦେଇଦେଲେ। ଏବଂ ତିନିଟା ୟୁନିଭର୍ସିଟି କଲେ, ଗୋଟିଏ ୟୁନିଭର୍ସିଟି ଥିଲା। ତିନିଟା ମେଡିକାଲ କଲେଜ କଲେ, ଗୋଟିଏ ମେଡିକାଲ କଲେଜ ଥିଲା। ଗୋଟେ ଇଞ୍ଜିନିୟରିଂ କଲେଜ ଥିଲା, ଦିଟା ଇଞ୍ଜିନିୟରିଂ କଲେଜ କଲେ ଏବଂ ଅନେକ ଅନେକ କଥା ସେ ନିର୍ମାଣ ଯୁଗ ଆରମ୍ଭ କରିଦେଲେ। ତାପରେ କାମରାଜ ପ୍ଲାନ୍ ସେ ଗଲେ, ପୁଣି ଜିଲ୍ଲା ପରିଷଦକୁ ଉଠେଇ ଦିଆଗଲା, ପଞ୍ଚାୟତ କ୍ଷମତା ସଂକୁଚିତ କରାଗଲା 67 ମସିହାରେ। ଲୋକ ପୁଣି ଯୋଉ ଦୁଃଖ ସୁଚାରରେ ପୁଣି ସେଇଠି ଦୁର୍ନୀତି ବଢି ଚାଲିଲା। ବଢି ଚାଲିଲା ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଲେ 80 ମସିହାରେ, ସିଏ ଆଉ ପଞ୍ଚାୟତ ରାଜ ବ୍ୟବସ୍ଥା ନ କରି ସେ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରି 20 ଦଫା ଦେଇଦେଲେ। ଏ 20 ଦଫାରେ 5 ବର୍ଷରେ 25,000 କୋଟି ଟଙ୍କା ଖର୍ଚ୍ଚ ହେଲା। ତାଙ୍କ ପୁଅ ରାଜୀବ ଗାନ୍ଧୀ ଆସିଲେ, କହିଲେ, ଆରେ, ମୋ ମା ତ ଦେଶ ବିଦେଶରୁ ଋଣ କରିକରି ଇଏ 25,000 ଟଙ୍କା ଖର୍ଚ୍ଚ କରିଛନ୍ତି ଦାରିଦ୍ର୍ୟ ଦୂର କରିବା ପାଇଁ, କେତେ ଦାରିଦ୍ର୍ୟ ଦୂର, କେତେ ଗରିବ ହଟିଛି ମୁଁ ଦେଖିବି। ସେ ଗୋଟେ କମିଶନ ବସେଇଲେ। ସେ କମିଶନ ଆକଳନ କରିକି କହିଲେ ଯେ ଏ 25,000 କୋଟି ଟଙ୍କାର 85 ଭାଗ ବାଟମାରଣା ହେଇଛି। ତାର ଅର୍ଥ ଯୋଉଟା ରବିବାବୁ କହୁଥିଲେ, ଗୋଟେ ଗରିବ ଲୋକକୁ ଯଦି ସରକାରୀ ସାହାଯ୍ୟ 100 ଟଙ୍କା ଦିଆଯାଇଛି, ସେ ଗରିବ ଲୋକ 15 ଟଙ୍କା ପାଇଛି, ବାକି 85 ଟଙ୍କା ବାଟମାରଣା ହେଇଛି। ସେ ବାଟମାରଣା କିଏ କଲା? କିଏ କଲା? ଯେ ପିଢା ଚଢ଼ିକି ଘର ଛପର କରୁଛି, ଯେ ଆଣ୍ଠେଇକିରି ବିଲ ବାଛୁଛି, ଯେ ନଙ୍ଗଳ କରି ଧରି ବୈଶାଖ ମାସ ଝାଞ୍ଜି ଖରାରେ ହଳ କରୁଛି, ସେ ବାଟମାରଣା କରୁଛି, କିଏ କରିଛି? ଏ କଥା ଆଜି ସମସ୍ତେ ଭାବୁ। ସେଇ କଥା ଭାବି ଭାବିକିରି ସମସ୍ତଙ୍କୁ ପରାମର୍ଶ ନେଲା ପରେ କହିଲା, ନାହିଁ, ଗାନ୍ଧୀ ଯୋଉ କହିଥିଲେ ପଞ୍ଚାୟତ ବ୍ୟବସ୍ଥା କରିବା, ସମ୍ବିଧାନକୁ ସଂଶୋଧନ କରିକି ବାଧ୍ୟତାମୂଳକ ସବୁ ରାଜ୍ୟ ପଞ୍ଚାୟତ ବ୍ୟବସ୍ଥା କରିବେ। ସେ ଆଇନ ପାସ୍ ହେଇପାରିଲା। ରାଜୀବ ଗାନ୍ଧୀ ମରିଗଲେ, ଭିପି ସିଂ ଆସିଲେ, ସିଏ ମରିଗଲେ, କିନ୍ତୁ ସେ ବିଲ୍ ପାସ୍ ହେଲା। କିନ୍ତୁ ବିଜୁ ପଟ୍ଟନାୟକ ଯେତେବେଳେ 90 ମସିହାରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ, ତତ୍କ୍ଷଣାତ୍ ରାଜ୍ୟ ଆଇନକୁ ସଂଶୋଧନ କରି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କଲେ ଏବଂ ତା ଦେହରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ କଲେ ଏବଂ ଗାଁ ଗହଳିରେ କାମ ପାଇଁ ଦିଆଯାଉଥିଲା 100 ଟଙ୍କାରୁ 18 ଟଙ୍କା, ସେ 18 ଟଙ୍କାକୁ 57 ଟଙ୍କା କଲେ। ଏବଂ ମୋତେ କହିଲେ ଗୋଟେ ସ୍ଲୋଗାନ ଦେଲୁ। ମୁଁ ସ୍ଲୋଗାନ ଦେଲି, ଗାଁକୁ କାମ, ମାକୁ ସମ୍ମାନ। ଆପଣ ଶୁଣିଥିବେ। ତାପରେ କହିଲେ, ଆମ ପଞ୍ଚାୟତରେ ରାଜନୀତି ରହିବନି। କହିଲି, ସବୁଆଡ଼େ ରହିଛି ନା, ସବୁଆଡ଼େ ରହିଲେ ମୋର କଣ ଅଛି? ମୁଁ ଓଡ଼ିଶାରେ ରଖିବିନି। ନିର୍ଦ୍ଦଳୀୟ ଭାବରେ ପଞ୍ଚାୟତ ଇଲେକ୍ସନ ହବ। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ସଭ୍ୟ ଏସବୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚିତ ହେବେ, କାହାକୁ ଦଳୀୟ ସିମ୍ବଲ ଦିଆଯିବ ନାହିଁ। ତେଣୁ ଗୋଟେ ବିଜ୍ଞାପନ ଦେଲେ, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପଞ୍ଚାୟତ ବ୍ୟବସ୍ଥାରେ ଭଲ ଲୋକ ଦେଖି ଭୋଟ ଦିଅ। ଆଚ୍ଛା, ସେ କଥାଟା ନବୀନ ବାବୁ କହୁଛନ୍ତି କି? ନବୀନ ବାବୁ କହୁଛନ୍ତି, ହେ ଓଡ଼ିଶାବାସୀ, ଟଙ୍କା ଦେଇକିରି ହଉ, ବାହୁ ବଳରେ ହଉ, ମଦ ପିଇକିରି ହଉ, କୌଣସି ମଧ୍ୟ ସରପଞ୍ଚ ହଉ, ମୋ ଦଳକୁ ସମର୍ଥନ କରିବା ହଉଛି ନା ନାହିଁ?
ସେଇଆ ହେବା ଫଳରେ ଆଜି ଯେ ଏମଏଲଏ ହଉଛନ୍ତି, ସିଏ କହୁଛନ୍ତି କୋଉ ବିଡିଓ ମୋର ଚାମଚାଗିରି କରିବେ, ଚାଲ ବିଡିଓ ଚାଲ। ଏବଂ ସେ ବିଡିଓ କୁହାହଉଛି ପଞ୍ଚାୟତ ସମିତି ଚେୟାରମ୍ୟାନ କଥା ଶୁଣନି, ମୁଁ ଯାହା କହିବି ସେୟା କରିବ। ତ ବାଲିପାଟଣାରେ ହଉଛି ନା ନାହିଁ? ତେଣୁ ଏଇ ଯୋଉ ସବୁ ଅନାଚାର ଚାଲିଛି, ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଗଲାଣି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ ବ୍ୟାପୁଛି, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ମୋର ଗୋଟେ ଆଶା ଥିଲା, ମୁଁ ତ ବିଜୁ ପଟ୍ଟନାୟକଙ୍କର ଛାତ୍ର, ମୁଁ ଭାବିଲି ନବୀନ ହେଉଛନ୍ତି ବିଜୁବାବୁଙ୍କ ପୁଅ, ତାଙ୍କରି ଭଳିଆ କାମ କରିବେ। ତ ଏବେ ମୁଁ ସର୍ବଶେଷ କଥା ଅନୁଭବ କଲି, ବିଜୁ ବାବୁ ଯାହା କରୁଥିଲେ ଇଏ ତାର ଓଲଟା କରୁଛନ୍ତି। ସରକାରୀ କର୍ମଚାରୀ ହେଲେ ଲାଞ୍ଚ ନିଶୁଳ୍କ ଖାଇଲେ, ଯେତେବେଳେ ବିଜୁ ବାବୁ ଯାଇକରି ଲୋକ ଆପତ୍ତି କରୁଥିଲେ, ଯୋଉଠି ବସୁଥିଲେ ଦରବାର ସବୁ ସାଧାରଣ ଲୋକ ଯାକୁ ଭେଟୁଥିଲେ। ଶୁଣିଲେ ଶୁଣିଲେ ସମ୍ବଲପୁରରେ କହିଲେ, ରେ ତମେ ମଣିଷ ନା କଣ? ତମର କର ଟିକସରୁ ଏ ସରକାରୀ ଅମଲା ମାନେ କର୍ମଚାରୀ ମାନେ ଦରମା ନେଉଛନ୍ତି, ଯଦି ତମ କାମ ନ କରୁଛନ୍ତି ଲାଞ୍ଚ ସହିତ ବାଡ଼ଉନା କାହିଁକି? କହିଥିଲେ ନା ନାଇଁ? ତାଙ୍କ ପୁଅ ନବୀନ ବାବୁ କହୁଛନ୍ତି, ହେ ମନ୍ତ୍ରୀ ମାନେ, ଇଏ ଅଫିସର ମାନେ ଆଇଏଏସ୍ ପାଇଛନ୍ତି, ତାକୁ ନମସ୍କାର କର, କହୁଛନ୍ତି ନା ନାଇଁ? ତ ଏଠି ଲୋକପ୍ରତିନିଧିମାନଙ୍କର କଣ ଅଛି? ଆପଣଙ୍କର ଏମଏଲଏ ଏଠୁ ହୁଅନ୍ତୁ, ତାଙ୍କ ଘର କଟକ ହୁଅନ୍ତୁ, କି ସେ ଯୋଉ ଆମର ଢାଲି ଘର ସେଠି କଣ ମାଲକାନଗିରି ହଉ, ଏଠି ତ ଆଇଲାଣି। ତାକୁ ଅର୍ଥମନ୍ତ୍ରୀ କହିଛନ୍ତି, ତାକୁ ପଚାରିଲେ, କହିଲେ ଆସ 64 ଯୋଗୀ ଟିକେ ଯିବା, ସେଇଠି ହାତ ସେଇଠି ଧୋଇକିରି କୁହ, ତମେ ଅର୍ଥମନ୍ତ୍ରୀ ହିସାବରେ କାମ କରୁଛ ନା ପାଣ୍ଡିଆନ ଯୋଉଠି କହୁଛି ସେଇଠି ଦସ୍ତଖତ କରୁଛ? ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ମଦ ଦୋକାନ ଥିଲା। ସେ ଗାଁର ଗୋଟେ ଲୋକ ଥିଲା, ତା ବାପର 10 ଏକର ସମ୍ପତ୍ତି ଥିଲା। ସେ ମଦ ପିଇକିରି ସବୁ ଖତମ କରିଦେଲା, ଆଡିକ୍ଟ ହେଇଗଲା, ମଦୁଆ ହେଇଗଲା। ସେ ମଦ ପିଇକିରି ଢଣ୍ଡ ଝୁଟିଲା, ପଡ଼ିଗଲା, ପଡ଼ି ଯାଇକି ରକ୍ତ ବାନ୍ତି କରି ପକେଇଲା। ସେ ଗାଁ ଲୋକ ତ ଆଗରୁ ଜାଣିଥିଲେ, ତା ସ୍ତ୍ରୀର କନ୍ଦା କଟା ସବୁ ଦେଖୁଥିଲେ। ସେ ରକ୍ତ ବାନ୍ତି କରି ମରିଗଲା ପରେ ସେ ଗାଁର ମହିଳାମାନେ ଯାଇକି ସେ ମଦ ଭାଟିକି, ମଦ ଦୋକାନକୁ ଭାଙ୍ଗିକିରି ଛାରଖାର କରିଦେଲେ, ତାର ଲକ୍ଷ ଲକ୍ଷ ଟଙ୍କାର ମଦ ବୋତଲ ଭାଙ୍ଗିକି ପକେଇଦେଲେ। ହେଇଗଲା ନା? ମୁଁ କୋଉ ଗାଁ କହିପାରିବି? ତ ସେଇ ଜାଗାରେ ଆଜି ମଦର ଅବସ୍ଥା କଣ? ଖାଲି ଟିକେ ଟିକେ କହୁଛି, ବେଶୀ କହିବାକୁ ବେଳ ନାହିଁ। ବିଜୁ ବାବୁ ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଥିଲି, ବୁଡ଼ାରୀ, କୋରାପୁଟର ଗୋଟେ ଅଭ୍ୟନ୍ତର ଗାଁ, ଆଦିବାସୀ ଗାଁ, ବଡ଼ ଗାଁଟା। ସେଠି ଗୋଟେ ସଭା ବ୍ୟବସ୍ଥା କରାଯାଇଥିଲା। 5000 ଖଣ୍ଡେ ଲୋକ ଥିଲେ ସେଠି, 1000 ଖଣ୍ଡେ କି 800 ଖଣ୍ଡେ ହେବେ ଆଦିବାସୀ ମହିଳା ଥିଲେ। ତାଙ୍କର ଅଭ୍ୟାସ, ଯୋଉଠି ବସିବେ ଗୋଟାଏ ଜାଗାରେ ମେଳି ବାନ୍ଧିବାକୁ ଅଛି। ସଭା ସରିଲା, ବିଜୁ ବାବୁ ତାକୁ ଭାଷଣ ଦେଲେ, ଓହ୍ଲେଇ ପଡ଼ିଲେ। ସେ ସ୍ତ୍ରୀ ଲୋକ ପାଖକୁ ଚାଲିଗଲେ। ଗୋଟେ ବୟସ୍କ ଆଦିବାସୀ ମହିଳା ତା କାନ୍ଧରେ ପିଠିରେ ହାତ କହିଲେ, ମା ମତେ ଚିହ୍ନିଛ? ସେ ସବୁ ମହିଳାମାନେ କହିଲେ, ହଁ ବାବୁ ଚିହ୍ନିଛୁ, ତୁ ତ ଆମ ବିଜୁ ବାବୁ, ଆମେ ଚିହ୍ନୁ କି? କିନ୍ତୁ ବିଜୁ ବାବୁ କହିଲେ, ହଁ ମୁଁ ବିଜୁ ବାବୁ, ବିଜୁ ପଟ୍ଟନାୟକ, ତମ ମୁଖ୍ୟମନ୍ତ୍ରୀ। ମୁଁ ଆଜି ତମ ଗାଁକୁ ଆଇଛି। ମା ମାନେ ତମର କଣ ଅସୁବିଧା ଅସୁବିଧା ମତେ କହିଲ, ମୁଁ ତମ ପାଇଁ କଣ କହିପାରିବି? ଗୋଟେ ଆଦିବାସୀ ମହିଳା କହିଲା, ବାବୁ ଆମେ ମାଇକିନା ମାନେ ସକାଳୁ କାମକୁ ଯାଉଛୁ ଯେ ସଜକୁ ଯାହା ମଜୁରୀ ଆଣୁଛୁ, ପିଲାକୁ ଖାଉଛୁ, ମର୍ଦକୁ ଖାଉଛୁ, ଆମେ ଖାଉଛୁ। ଆଉ ଆମ ମର୍ଦ ଯୋଉ କାମକୁ ଯାଉଛନ୍ତି, ଯୋଉ ମଜୁରୀ ଆଣୁଛନ୍ତି, ଗାଁ ଭାଟିରେ ମଦ ପିଇ ଦେଇ ରାତିରେ ଆସି ଆମକୁ ବାଡ଼ଉଛନ୍ତି, ଆମେ କଣ କରିବୁ ଯେ? ବିଜୁ ବାବୁ ସ୍ତମ୍ଭୀଭୂତ ହେଇଗଲେ। ତାକୁ କହିଲେ, ମା ମାନେ ବିଜୁ ପଟ୍ଟନାୟକ ଉପରେ ଭରସା ରଖ, ତେବେ ମେଳି ବାନ୍ଧିକି ସବୁ ମଦ ଭାଟି ଭାଙ୍ଗ, ଯୋଉ ମର୍ଦ ମଦ ପିଇକିରି ରାତିରେ ଘରକୁ ଆସୁଛ ଛାଞ୍ଚୁଣିରେ ବାଡ଼ା। ଏ ଛାଞ୍ଚୁଣିରେ ବାଡ଼େଇବା କଥା କହିଲା ବେଳକୁ ଆମେ ଟିକେ ହସିଲୁ। ସେ ନିରୀହ ଆଦିବାସୀ ମହିଳାମାନେ ମନ ଭିତରୁ ନେଇଗଲେ। ବିଜୁ ସେଠୁ ଆସିଲେ। ତା 2 ଦିନ ପରେ ତାଙ୍କର ଚିଫ୍ ସେକ୍ରେଟାରୀ ଆରମ୍ଭ କରି କେତେ ଉଚ୍ଚ ପଦାଧିକାରୀ ସବୁ ଡାକିଲେ ଏବଂ ମୁଁ ଯେହେତୁ ସାକ୍ଷୀ ଥିଲି ମତେ ଡାକିଲେ। କହିଲେ, ଆଜିଠାରୁ ମୋ ରାଜ୍ୟରେ କୌଣସି ଆଦିବାସୀ ଅଞ୍ଚଳରେ ମଦ ଭାଟି, ଦେଶୀ ମଦ ଭାଟି ରହିବ ନାହିଁ, ୟାକୁ ବନ୍ଦ କର। ଚିଫ୍ ସେକ୍ରେଟାରୀ କହିଲେ, ସାର୍ ଆମର ରାଜସ୍ୱ କ୍ଷତି ହେବ। ନା ଗୁଲି ମାର ରାଜସ୍ୱ, ସେ ଆଦିବାସୀମାନଙ୍କୁ ନିଶାମୁକ୍ତ ନ କଲେ ତାଙ୍କର ବିକାଶ ହେଇପାରିବନି। ମୋର ରାଜସ୍ୱ କଣ ମିଳିବ? ମୋର ରାଜସ୍ୱ ଦରକାର ନାହିଁ, ବନ୍ଦ କର। ସବୁ ମଦ ଭାଟି ବନ୍ଦ ହେଲା। ବିଜୁବାବୁଙ୍କ ପରେ 95 ମସିହାରେ ଯେତେବେଳେ ଜାନକୀ ଆସିଲେ, ପୁଣି ମଦ ଭାଟି ଖୋଲିଲେ ରାଜସ୍ୱ ପାଇବା ଆଶାରେ। ଆଉ ସିଏ ତ ଖୋଲିଥିଲେ ଖୋଲିଥିଲେ, ନବୀନ ବାବୁ ଆଇଲେ, କହିଲେ ମଦ ଭାଟିରୁ ତ ଭଲ ରାଜସ୍ୱ ମିଳୁଛି, କୋଟିଏ 35 ଲକ୍ଷ ମିଳୁଥିଲା, ଏ ବର୍ଷ 3300 କୋଟି ଟଙ୍କା ମିଳିଛି। ଏବଂ ଏମିତି ଗାଁ ଓଡ଼ିଶାରେ ନାହିଁ ଯୋଉଠି ମଦ ମିଳୁନାହିଁ, ଏମିତି ଗାଁ ଓଡ଼ିଶାରେ ନାହିଁ ଯୋଉଠି ମଦୁଆ ନାହାନ୍ତି। ଇଏ ହେଉଛି ବର୍ତ୍ତମାନର ଶାସନ। ଶେଷକୁ ଯୋଉ ଲୋକ ଚାକିରିରୁ ଅବସର ନେଉଛନ୍ତି 30-35 ଚାକିରି କରି, ତାକୁ ପୁଣି ଚାକିରି ଦେଉଛନ୍ତି। ତାକୁ କଣ କୁହାଯାଉଛି OSD, officer special duty କରି ଦେଉଛନ୍ତି। ଓଡ଼ିଶା ସେକ୍ରେଟାରୀ କେବଳ 72 ଜଣ ସେଇ ରିଟାୟାର କରିଥିବା ଅଣ୍ଡର ସେକ୍ରେଟାରୀ ପୁଣି ଚାକିରି କରି ରହୁଛନ୍ତି। ବିଭିନ୍ନ ଅଞ୍ଚଳରେ ମଧ୍ୟ, ମଫସଲରେ ମଧ୍ୟ ସରକାରୀ କର୍ମଚାରୀ ସେଇଆ ହେଉଛି। ଲକ୍ଷେ ସରକାରୀ କର୍ମଚାରୀ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ପୂରଣ କରାହେଉନି।
60 ଲକ୍ଷ ଯୁବକ ବର୍ତ୍ତମାନ ବେକାର ବୁଲୁଛନ୍ତି। MBA, engineer, MA, MA BEd ସବୁ ବୁଲୁଛନ୍ତି, ତାକୁ ଚାକିରି ନାହିଁ। ଏବେ ମୁଖ୍ୟମନ୍ତ୍ରୀ କହିଲେ, ଯେତେବେଳେ ଚାରିଆଡ଼େ କମ୍ପ୍ଲେନ୍ ହେଲା, ମୁଁ ଏକଥା ବାର ବାର ଉଠେଇଲି କି ଅନ୍ୟମାନେ ଉଠେଇଲେ, ସେଠୁ ମୁଖ୍ୟମନ୍ତ୍ରୀ ଚିଫ୍ ସେକ୍ରେଟାରୀ ଡାକି କହିଲେ, କୁହ ଯେ ଏଣିକି ଆଉ ରିଟାୟାର୍ଡ ଲୋକକୁ ଅବସର ପାଇଁ ଚାକିରି ଦିଆଯିବନି ଏବଂ ଶିକ୍ଷିତ ଯୁବକମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଡାକିକିରି କହିଲେ, ସାମ୍ବାଦିକମାନଙ୍କୁ ଡାକିକି ପ୍ରେସ୍ କଲେ, ଆମ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି, ଏଣିକି ଆଉ ରିଟାୟାର୍ଡ ଲୋକକୁ, ବୁଢ଼ା ଲୋକକୁ ଦିଆଯିବନି, ଆମେ ନୂଆ ପିଲାଙ୍କୁ ଚାକିରି ଦେଉ, ଯେଉଁମାନେ ପାଠ ପଢ଼ିକି ବେକାର ହେଇ ପଡ଼ୁଛନ୍ତି। ସମସ୍ତେ ଖୁସି ହେଲେ। ତାର ଠିକ 2 ଦିନ ଯାଇନାହିଁ, ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ, ସେଇ ମୁଖ୍ୟମନ୍ତ୍ରୀ ଯେ କହିଥିଲେ ଚାକିରି ଦିଆହବ ନାହିଁ, ତାଙ୍କ କତରୁ ଦସ୍ତଖତ କରାଇ ଆଣିଲେ। 33 ଜଣ ଇଞ୍ଜିନିୟର ରିଟାୟାର କରିଥିଲେ, ତାକୁ ଚାକିରି ଦେଲେ। ଯେ ଇଞ୍ଜିନିୟର ଚିଫ୍ ଥିଲା ପଟେଲ, ତାକୁ ପୁଣି ଚାକିରି ଦେଲେ। ସେ ଖଣି ନିଗମର ଜଣେ ଫରେଷ୍ଟ ଅଫିସର ଯିଏ ଥିଲା, ଲୁଟିକିରି ଖାଉଥିଲା, ତାକୁ ପୁଣି ଅବସର ପାଇଥିଲା, ତାକୁ ପୁଣି ଚାକିରି ଦେଲେ। ତାକୁ ଚାକିରି ଦେଲେ ଏବଂ ତାର ଫଳ ହେଇଛି, ସିରାଜୁଦ୍ଦିନ କମ୍ପାନୀ ଉପରେ 748 କୋଟି ଟଙ୍କା ସୁପ୍ରିମକୋର୍ଟ ଫାଇନ କରିଦେଲା। ସେ 748 କୋଟି ତାଠୁ ଆଦାୟ ନ କରି ତାକୁ ଗୋଟେ ବେଆଇନ ଭାବରେ ଗୋଟେ ଅଣ୍ଡରଟେକିଂ ନେଇ ତାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କହିଲେ, ତମେ ଖଣି ଖୋଳ। ସେ କଣ ତା ନା ପ୍ରଭାକର ନଈ ଖଣି ଖୋଳ, ସରକାରୀ ଟଙ୍କା ସୁଝିଲାନି, କିନ୍ତୁ ଏତିକି ସୁବିଧା ଦେଇକି ତାଠୁ 800 କୋଟି ଟଙ୍କା ନେଲେ। ଆଜି ବେଦାନ୍ତଙ୍କର ଖବର ଆସିଲା, ଡକୁମେଣ୍ଟ, ମୁଁ ମୋର କହୁନି, ଆଜି ଜଣେ ଅଫିସର ଆସିକି ଦେଲା, କହିଲେ, ସାର୍ ଦେଖନ୍ତୁ, ଏ ବେଦାନ୍ତକୁ ମାଇନିଂ କର୍ପୋରେସନ ଖଣି ଦେଇଛି, ସେ ବେଆଇନ ଭାବରେ ଖଣି କରୁଛି ଏବଂ ଭାରତର